ପ୍ରିୟା ତ ଏଇ ମାର୍କେଟକୁ ଆସିଥିବା ଦେଖିଥିଲି, ହେଲେ ସେ ଗଲେ କୁଆଡ଼େ?
ପ୍ରେମ, ସେ ଟଲି ବାଲା ଯୋଉ ଚଷମା ପିନ୍ଧିଥିବା ପିଲା କଥା କହିଲେ, ସେ ତ ଏଠି କୋଉଠି ବି ଦିଶୁନାହାନ୍ତି।
କୋଉଠି? ଚାଲ, ସିଆଡ଼େ ସେପଟେ ଦେଖିବା। ଚାଲ ଚାଲ।
ପ୍ରିୟାଙ୍କୁ ତ କୋଉଠି ବି ପାଇଲିନି। ଗୋଟେ କାମ କରେ, ହୋଟେଲ ପଳେଇ ଯାଏ, ନହେଲେ ଲେଟ୍ ହେଇଯିବ। ଗୀତା ଆଣ୍ଟିଙ୍କ ସହିତ ବି ତ କଥା ହେବାର ଅଛି ନା।
ପ୍ରେମ, ଆମକୁ ସେ ଟଲି ବାଲାକୁ ଆମ ସାଙ୍ଗରେ ରଖିବାକୁ ପଡ଼ିବ, କାହିଁକି ନା ସେଦିନ ତାକୁ ବାଟରେ ଅଟକେଇ କିଏ ଠିକଣା ପଚାରିଥିଲା ଆଉ ସେ କାରରେ କିଏ ବସିଥିଲା, ସେ କଥା କେବଳ ସିଏ ହିଁ ଜାଣିଛି।
ହଁ ପ୍ରିୟା, ଚାଲ ସେ ଟଲିବାଲା ପାଖକୁ ଯିବା। ସେ ସେଇଠି ଠିଆ ହେଇଥିବ ବୋଲି କହିଥିଲା। ଚାଲ ଦେଖିବା, ଚାଲ।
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 କାଇଁ, ସିଏ ତ ଏଠି ନାହାନ୍ତି।
ପ୍ରିୟା, ସେ ଏଇଠି ଅପେକ୍ଷା କରିବ ବୋଲି କହିଥିଲା, ପଳେଇଲା।
ଆଚ୍ଛା ଗୀତା, ତୋର ଏଇ ଆଚାର ବ୍ୟବସାୟଟା କେବେଠୁ ଆରମ୍ଭ କରୁଛୁ? ହଁ,
ମୁଁ ବିଷ୍ଣୁଙ୍କୁ ଅପେକ୍ଷା କରିଛି, ସିଏ ଆଗେ ଆସିଯାଆନ୍ତୁ, ତାପରେ ଯାଇ ଯାହା ହବ। କାହିଁକି ନା ଆଚାର ବନେଇ ପ୍ୟାକ୍ କରି ବିକ୍ରି କରିବା ପାଇଁ ଛୋଟ ଛୋଟ କାଚ ବୋତଲ ଦରକାର, ଆଉ ସେସବୁ ବିଷ୍ଣୁ ମଗେଇବା ପାଇଁ କହିଛନ୍ତି। ସେସବୁ ଆସିଲେ ଯାଇକି ଯାହା ହେଇପାରିବ, ତା ଆଗରୁ କିଛି ହବନି। ତା ଛଡ଼ା ଆଚାର କିଛି ନମୁନା ଆକାରରେ ଆଜି ରାତି ସୁଦ୍ଧା ଆମକୁ ଅଳ୍ପ କିଛି ନହେଲେ ବି ଆଚାର ତିଆରି କରିବାକୁ ପଡ଼ିବ। ଆଚାର ବନେଇ ତାକୁ ଖରା ଦେଇ କିଛି ଦିନ ଆଗେ କାଚ ବୋତଲରେ ରଖିବାକୁ ହବ। ତା ନହେଲେ ତେଲ ଜରିବନି କି ଆଚାର ବି ନରମ ହବନି, ବୁଝିପାରିଲ? ଆଚାରରେ ଯୋଉ ତେଲ ମସଲା ଦିଆଯିବ ସେସବୁ ଭଲ ଭାବରେ ଭେଦିବା ଦରକାର ନା ନାହିଁ?
ତାହେଲେ ଗୀତା, ତୋର ଏ ବ୍ୟବସାୟ ଆରମ୍ଭ ହେଇସାରିଲା ପରେ ତୋର ତ ବହୁତ ନାଁ ହେଇଯିବ ଲୋ। ଆଉ ତୋର ଏ ଆଚାର ବହୁତ ଦୂରକୁ ଯିବ, ଦୂର ବିଦେଶକୁ ବି ଯିବ। ତାପରେ ତୋର ପୃଥିବୀ ସାରା ଲୋକ ଆଚାର ଖାଇସାରିଲା ପରେ ତୋତେ ସମସ୍ତେ ବାହା ବାହା କହିବେ।
ଶାନ୍ତି, ସେଇଟା ତ ଆଚାର ବିକ୍ରି ହେଲା ପରେ ଯାଇ ଜଣା ପଡ଼ିବ।
ମା, ବାହାରକୁ ଦେଖିଲୁ, ସେମାନେ ସବୁ ସେଠି କ'ଣ କରୁଛନ୍ତି?
ଏ ଭଲସେ ଖୋଳ, ମଜବୁତ ହେଇକି ଯେମିତି ରହିବ। ହଁ, ଅଭି ଯା, ଯାଇ ବାଉଁଶ ସେପଟୁ ନେଇଆ।
ବୁଧୁଟା କିରେ, ସେମିତି ନୁହେଁ, ଭଲସେ ହଁ।
ଆବେ ଠିକ ସେ ବାନ୍ଧେ, ହଁ, ମଜବୁତ କରି ରହିବା ଦରକାର।
ବାह, ଆଉ ବଢିଆ ଫଟୋଟା ହେଇଛି। ଆଉ ର ର, ମୁଁ ଟିକେ ସେଲ୍ଫି ନେଇଯାଏ। ହଁ, ଏ ରାଜା, ମୋର ଗୋଟେ ସିଙ୍ଗଲ ନେଲୁ, ସିଙ୍ଗଲ ନେ, ସିଙ୍ଗଲ ନେ। ର।
ପୂର୍ବୀ, ତୁ ଏଇଠି ରହ, ମୁଁ ଦେଖୁଛି। ଶାନ୍ତି, ତୁ ଟିକେ ଦେଖୁଥା।
ଆଉ ଗୋଟେ ବଢ଼ିଆ ଲାଗୁଛି।
ଏସବୁ କ'ଣ ହଉଛି? ଏମାନେ ଏଠି ଏସବୁ କ'ଣ ଲଗାଉଛନ୍ତି?
ସେସବୁ କହିବା ପାଇଁ ଆମ ପାଖେ ସମୟ ନାହିଁ। ଯଦି ଜାଣିବାକୁ ଚାହୁଁଛୁ ତାହେଲେ ନିଜେ ପଢ଼ିକି ଦେଖିନେ। ହେଲା, ଚାଲ ଯିବା।
ହଁ ହଁ ହଁ, ହଉ ହଉ, ଠିକ ଅଛି, କାଟି ଦେଇଛୁ ତ ଏମାନଙ୍କୁ?
ଦିଦି, ହେଇଗଲା। ହଁ ହଁ।
ଅଲିଭ ତେଲ। ମା, ବିଷ୍ଣୁ ଆଉ ତୁ ମିଶିକି ଯୋଉ ଆଚାର ବ୍ୟବସାୟ କରିବ, ସେ ଆଚାର ତୁ ଅଲିଭ ଅଏଲରେ ତିଆରି କରିବା କଥା କହୁଥିଲୁ ନା? କିନ୍ତୁ ରାଜେଶ୍ୱରୀ ସେଇ ଅଏଲରେ ନିଜ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି। ଏବେ ଆମେ କ'ଣ କରିବା?
ପ୍ରିୟା, ପ୍ରିୟା କାହିଁ? ପଲ୍ଲବୀ, ଗଲୁ ମୋ ଫୋନଟା ନେଇକି ଆସିବୁ, ଯା ଶୀଘ୍ର ଯା।
ହଁ ମା।
ଏତେ କଷ୍ଟରେ ଆମର ସେ ଟଲିବାଲା ସହିତ ଦେଖା ହେଇଥିଲା, କିନ୍ତୁ ସେ କୁଆଡ଼େ ଚାଲିଗଲେ? ମତେ ଲାଗୁଛି ଏବେ ପୁଣି ଆଉ ଥରେ ତାଙ୍କୁ ଖୋଜିବାକୁ ପଡ଼ିବ। ହଁ ମା, କହ।
ପ୍ରିୟା, ତୁ ଯୋଉଠି ବି ଅଛୁ ଶୀଘ୍ର ଆସି ହୋଟେଲରେ ପହଞ୍ଚ, ତୋ ସାଙ୍ଗରେ ଗୋଟେ ଜରୁରୀ କଥା ଅଛି।
ମା, ମୁଁ ତ ହୋଟେଲକୁ ଯିବି, କିନ୍ତୁ କ'ଣ ହେଇଛି? କିଛି ଅସୁବିଧା ହେଇନି ତ?
ନାଇଁ ରେ ବାବା, କୋଉଠି କିଛି ଅସୁବିଧା ହେଇନି। ତୁ ଗୋଟେ କାମ କର, ଶୀଘ୍ର ଆସେ, ମୁଁ ହୋଟେଲରେ ଅଛି, ଏଇଠି କଥା ହେବା, ତୁ ଶୀଘ୍ର ଆସିଲୁ।
ହଉ ମା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ପ୍ରେମ, ଆମେ ସେ ଟଲିବାଲାକୁ ପରେ ଖୋଜିବା, ଏବେ ଆମକୁ ହୋଟେଲକୁ ଯିବାକୁ ପଡ଼ିବ।
ହଉ ଠିକ ଅଛି, ଚାଲ।
ଚାଲ।
ଏମିତି ଆଉ କେତେ ଦିନ ମୋତେ ଏକା ରହିବାକୁ ପଡ଼ିବ? ନା, ସାହିଲଙ୍କ ଠାରୁ ଅଲଗା ହେଇକି ମୁଁ ଆଉ ବେଶୀ ଦିନ ରହିପାରିବିନି।
ଅଙ୍କଲ, ବିଷ୍ଣୁ କୋଉଠି ଅଛନ୍ତି?
ଆରେ ସେ ତ ଏବେ ହିଁ ବାହାରୁ କୁଆଡ଼େ ଚାଲିଗଲା।
ବାବା,
କ'ଣ ହେଇଛି ରେ ମା, କାନ୍ଦୁଛୁ କ'ଣ ପାଇଁ?
ମୁଁ ପ୍ରେଗନେଣ୍ଟ ଅଛି ବୋଲି ବିଷ୍ଣୁ, ପ୍ରିୟା ଆଉ ତମେ ହିଁ ଜାଣିଛ। ଏଇଟା କିନ୍ତୁ ମାମାଙ୍କୁ ମୁଁ କେବେ ବି ମୁହଁ ଖୋଲିକି କହିପାରିବିନି। ଖାଲି ମାମା କ'ଣ, ମୁଁ ତ ଚାହେଁ ଏକଥା ସାରା ଦୁନିଆ ଜାଣୁ କି ମୁଁ ମା ହେବାକୁ ଯାଉଛି। ସେଇଟା କିନ୍ତୁ କେବେ ସମ୍ଭବ ହବ? ମୁଁ ଏବେ ମୋ ପାଖରେ ସବୁବେଳେ ସାହିଲକୁ ଚାହେଁ ବାବା। ଏମିତି ସମୟରେ ମୋତେ ବହୁତ ଏକୁଟିଆ ଲାଗୁଛି ବାବା। ହଁ, ମୁଁ ବହୁତ ଟେନସନରେ ରହୁଛି।
କ'ଣ ହେଲା? ଅମୃତା ଦିଦି ପ୍ରେଗନେଣ୍ଟ ଅଛନ୍ତି? ଏତେ ବଡ଼ କଥା ବିଷ୍ଣୁ ଆଉ ପ୍ରିୟା ମୋତେ ଲୁଚେଇଥିଲେ। ଦିଦି, ତମେ ଜମା ବି କାନ୍ଦନି, ହଁ, ନହେଲେ ଏହାର ଖରାପ ପ୍ରଭାବ ତମ ପିଲା ଉପରେ ପଡ଼ିବ। ମୁଁ ସମୟ ସୁବିଧା ଦେଖି ୟା ବିଷୟରେ ଆଣ୍ଟିଙ୍କ ସହିତ କଥା ହେବି। ତମେ ଜମା ବି ଟେନସନ୍ ନିଅନି, ସବୁକିଛି ଠିକ୍ ହେଇଯିବ।
ହଁ ଅମିତା, ଦେଖ ମା, ତୁ ଏମିତି କାନ୍ଦିଲେ କୌଣସି ପ୍ରୋବ୍ଲେମ୍ ସଲ୍ଭ ହେବନି। ତେଣୁ ଆମେ ବ୍ୟସ୍ତ ନ ହୋଇ ସମସ୍ୟାର ସମାଧାନ କେମିତି ହେବ ସେ ବିଷୟରେ ଆଲୋଚନା କରିବା ଦରକାର।
କିଛି ନା କିଛି ବାଟ ତ ନିହାତି ଭାବେ ବାହାରିବ। ତୁ ଜମା ବ୍ୟସ୍ତ ହେନି ମା, ଦେଖିବୁ ସବୁକିଛି ସମାଧାନ ହେଇଯିବ।
ଅଲିଭ ତେଲରେ ଆଚାର ବନେଇବାର ଆଇଡିଆ ତ ତୋର ଥିଲା। ଏକଥାକୁ ସେ ଦେବରାଜ ଆଉ ରାଜେଶ୍ୱରୀ ଜାଣିଲେ କେମିତି?
ମୁଁ ବି ସେ କଥା ଭାବୁଛି, ସେମାନେ ଏ କଥା ଜାଣିଲେ କେମିତି? ଯଦି ଆମ ଆଚାର ଆଗରୁ ତାଙ୍କ ଆଚାର ବଜାରକୁ ଆସିଗଲା, ତାହେଲେ ଆମ ଆଚାର ତ ମାଡ଼ ଖାଇଯିବ ମା।
ମତେ ବି ଆଶ୍ଚର୍ଯ୍ୟ ଲାଗୁଛି, ଆପଣଙ୍କର ଆଇଡ଼ିଆ ସେମାନେ କେମିତି ପାଇଲେ?
ମୋ ଜାଣିବାରେ ସେ ଦେବରାଜ ଆଉ ରାଜେଶ୍ୱରୀ ଦି ଜଣ ଯାକ ପ୍ରାୟ ତମ ଘରକୁ ଯାଆସ କରନ୍ତି। ଏମିତି ଆଉ ହେଇନି ତ ଅଲିଭ ତେଲରେ ଆଚାର ତିଆରି କରିବା କଥା ତମେ ଯାଇ ତମ ମାମାଙ୍କୁ କହିଛ, ଆଉ ସେଇ କଥା ତମ ମାମା ସେ ଦେବରାଜ ଆଉ ରାଜେଶ୍ୱରୀଙ୍କୁ କହିଛନ୍ତି।
କ'ଣ କହିଲ ତମେ? ମାନେ ତମେ ମୋ ଉପରେ ସନ୍ଦେହ କରୁଛ? ତମେ ଭାବି ପାରିଲ କେମିତି କି ମୁଁ ମାମାଙ୍କୁ ଏସବୁ କହିଥିବି ବୋଲି? ପ୍ରିୟା, ଟ୍ରଷ୍ଟ ମି, ମୁଁ ମାମାକୁ ଏମିତି କିଛି ବି କହିନି। ଆରେ ଆଣ୍ଟି ଅଲିଭ ଅଏଲ ଆଚାର କରିଥିବେ ବୋଲି ସେଇଟା ତ ମାମା ଜାଣି ବି ନଥିବେ। ତମେ ଏମିତି ଭାବି କେମିତି ପାରିଲ?
ମତେ ଲାଗୁଛି ମୁଁ ଆଚାରରେ କ'ଣ ପକେଇକି ତିଆରି କରିବି ତା ପାଇଁ ଗୋଟେ ଚିଠା ବନେଇଥିଲି, ଆଉ ସେ ଚିଠା ସେମାନେ ବୋଧେ ଆଜି ସକାଳେ ଦେଖିଦେଇଛନ୍ତି।
ଆଜି ସକାଳେ?
ହଁ ପ୍ରିୟା, ଆଜି ସକାଳେ।
କଥା କ'ଣ କି, ଆମେ ଏଇ ବାଟେ ଯାଉଥିଲୁ, ହଠାତ୍ ରାଜେଶ୍ୱରୀଙ୍କ ଦେହଟା କାହିଁ ଖରାପ ହେଇଗଲା।
ଔଷଧ ନିଅ। ଆଉ ମୁଁ ଚିଠା କରିସାରିବା ପରେ ସେମାନେ ଆମ ଘରକୁ ଆସିଥିଲେ। ରାଜେଶ୍ୱରୀଙ୍କ ଦେହ ଭଲ ନଥିଲା, ତ ମୁଁ ତାଙ୍କୁ କହିଲି ଡ୍ରଇଂ ରୁମ୍ରେ ବସିବା ପାଇଁ। ଆଉ ମୁଁ ଭିତର ଘରକୁ ମେଡ଼ିସିନ ଆଣିବା ପାଇଁ ଚାଲି ଯାଇଥିଲି। ମେଡ଼ିସିନ ନେଇକି ଆସିବା ପରେ ତାଙ୍କୁ ମେଡ଼ିସିନ ଯାଚିଲି, କିନ୍ତୁ ସେମାନେ ମେଡ଼ିସିନ ଖାଇଲେନି, ସେମିତି ସେଠୁ ଉଠି ଚାଲିଗଲେ। ତେଣୁ ମୋତେ ଲାଗୁଛି ମୁଁ ଯେଉଁ ଚିଠା ସେଠି ରଖିଥିଲି ସେଇ ଚିଠା ବୋଧେ ସେମାନେ ଦେଖିଦେଇଛନ୍ତି।
ହଁ, ଠିକ୍ ସେଇଆ ହିଁ ହେଇଛି। ସେମାନେ ସେଇ ସମୟରେ ତୁ ଯୋଉ ଚିଠା ବନେଇଥିଲୁ ସେ ଚିଠାକୁ ସେମାନେ ଭଲ ଭାବରେ ପଢ଼ି ଦେଇଛନ୍ତି, ଆଉ ସିଏ ସେଇ ଅନୁସାରେ ତାଙ୍କର ଆଚାର ରେସିପି ବନେଇଛନ୍ତି।
ସେମାନେ ଏମିତି କେମିତି କରିପାରିଲେ? ଛାଡ଼ିବିନି ସେମାନଙ୍କୁ, ଜମା ବି ଛାଡ଼ିବିନି। ସେମାନଙ୍କ ଏଗେନଷ୍ଟରେ ମୁଁ କିଛି ନା କିଛି ଗୋଟେ ଆକ୍ସନ୍ ନିଶ୍ଚୟ ନେବି।
କିଛି ଆକ୍ସନ୍ ନେବା ଆଗରୁ ଆମକୁ ତ ପ୍ରମାଣ ଦରକାର ନା।
ମୁଁ ପ୍ରମାଣ ଆଣିବି ସେ ଦେବରାଜଙ୍କ ପାଖରୁ। ମୋ ମାର ଆଚାର ହେଉଛି କୋଟିକରେ ଗୋଟିଏ, ଆଉ ତାକୁ କିଏ ଚୋରି କରି ନିଜ କାମରେ ଲଗେଇବ ସେଇଟା ମୁଁ କେବେ ହବାକୁ ଦେବିନି। ମୁଁ ଏବେ ହିଁ ସେ ଦେବରାଜଙ୍କ ଘରକୁ ଯିବି।
ଠିକ୍ ଅଛି, ତମେ ଯାଅ, ଆଉ ମୁଁ ଏବେ ଆଣ୍ଟିଙ୍କ ଆଚାର ବିଜନେସ୍ ପାଇଁ ପୋଷ୍ଟର ବନେଇବାକୁ ଅର୍ଡ଼ର ଦେଇକି ଆସୁଛି।
ପ୍ରିୟା, ଚାଲ, ମୁଁ ବି ତମ ସହିତ ଯାଉଛି।
କିଛି ଦରକାର ନାହିଁ, ମୁଁ ଏକୁଟିଆ ଯାଇପାରିବି।
ନାଇଁ ପ୍ରିୟା, ତୁ ଏକା ଯାଇପାରିବୁନି, ତୋ ସାଙ୍ଗରେ ବିଷ୍ଣୁ ଯିବା ନିହାତି ଦରକାର। କିଛି ନହେଲେ ବିଷ୍ଣୁ ତ ଆଖପାଖରେ ରହିଲେ ସେମାନେ ତୋତେ ଆଡ଼ୁ ସାଡ଼ୁ କିଛି କହିବେନି। ତେଣୁ ତୁ ଯଦି ଯିବୁ ବିଷ୍ଣୁଙ୍କ ସାଙ୍ଗରେ ହିଁ ଯିବୁ।
କିନ୍ତୁ ମା, ତୁ
କହିଲି ନା, ଯୁକ୍ତିତର୍କ କରନି, ଯେତିକି କହୁଛି ସେତିକି କର। ତୁ ଯଦି ସେଠିକି ଯିବୁ ତାହେଲେ କେବଳ ବିଷ୍ଣୁଙ୍କ ସାଙ୍ଗରେ ଯିବୁ, ନହେଲେ ନାହିଁ।
ଠିକ ଅଛି, ଚାଲ।
ଚାଲ। ଅମର, ଜଲ୍ଦି ଦେବରାଜ ଘର ସାମ୍ନାରେ ପହଞ୍ଚ, ମୁଁ ବି ସେଠି ପହଞ୍ଚ, ଜଲ୍ଦି।
ପୋଷ୍ଟର ଲଗେଇଦେଲେ, ଏବେ ଖାଲି ଆମ ଘର ପାଖରେ ଟିକେ ଲଗେଇବାକୁ ପଡ଼ିବ। ରାଜା, ଚାଲ ଲଗେଇଦେବା।
କ'ଣ ହେଲା, ତମେ ଏଠି କାହିଁକି ଠିଆ ହେଇଛ?
ଦେବରାଜ ଆଉ ରାଜେଶ୍ୱରୀ ଘର ବାହାରେ ଠିଆ ହେଇଛନ୍ତି। ସେମାନେ କଥା ହେଉଥିବାର ମୁଁ ନିଜେ ଶୁଣିଲି। ତମେ ଏତେ ଜୋରେ ପାଟି କରନି, ନହେଲେ ଆମ କଥା ସେମାନେ ଶୁଣିନେବେ।
ତାହେଲେ ଆମେ ଏବେ କ'ଣ କରିବା?
ଆମକୁ ଲୁଚି ଲୁଚି ତାଙ୍କ କଥାକୁ ମୋବାଇଲରେ ରେକର୍ଡ କରିବାକୁ ପଡ଼ିବ। ହୁଏତ କଥାବାର୍ତ୍ତା ଭିତରେ ତାଙ୍କ ପାଟିରୁ କେତେବେଳେ ସତ କଥାଟା ବାହାରିଯିବ।
ହଁ, ଠିକ ଠିକ, ଜଲ୍ଦି।
ଯା, ପୋଷ୍ଟର ଲଗା। ରାଜେଶ୍ୱରୀ।
ଅଲିଭ ଅଏଲର ଆଚାର ଯୋଉ ତିଆରି ହେଇଛି, ସତରେ ବହୁତ ବଢିଆ ଆଇଡିଆଟା ନାଇଁ? ଆଉ ସେଇ ଆଇଡିଆରେ ଯୋଉ ଆଚାରଟା ତିଆରି ହେଇଛି, ଯେମିତି ଟେଷ୍ଟ ଲାଗିବ ଆଉ ତା ସାଙ୍ଗକୁ ଆମର ବଢିଆ ବିଜନେସ୍ ବି ହବ ନାଇଁ? ହଁ, ତା ସାଙ୍ଗକୁ ଆମେ ଅନେକ ଟଙ୍କା ବି କମେଇବା।
ହେଲେ ତମେ ରେସିପି ଦେଖିକି ସବୁ ଠିକଠାକ ସେ ବନେଇ ପାରିବ ତ?
ଏଇଟା କୋଉ ବଡ କଥା? ଏଥିରେ ଯାହା ଯାହା ଲେଖା ହେଇଛି ତାକୁ ନେଇକି ଆଚାର କରିବା କଥା, ଆଉ କଣ ଏଥିରେ ବଡ ଅଛି ଯେ? ହଁ, କିନ୍ତୁ ମାନିବାକୁ ପଡିବ, ଗୋଟେ ରେସିପି ଭଳିଆ ରେସିପିଟେ ହେଇଛି। ମତେ ଲାଗୁଛି ଏଇ ରେସିପିଟା ଯିଏ ଲେଖିଛି ତାକୁ ପୁରସ୍କାର ନିହାତି ଦବା ଦରକାର।
ସତଟା ତ ଇଏ ଏକ ପ୍ରକାର କହିସାରିଲେଣି, ଥରେ ଖାଲି କହିଦିଅନ୍ତୁ ଇଏ ହେଉଛି ମୋ ମାର ରେସିପି।
ଏମିତିଆ ରେସିପି ବହୁତ କମ୍ ଦେଖିବାକୁ ମିଳେ।
ଠିକ କହିଛ। ତମ ମା ଏତେ ବଢ଼ିଆ ରେସିପି ଲେଖିକି ଦେବେ ମୁଁ କେବେ ଭାବିନଥିଲି।
ହ୍ୱାଟ୍? ରାଜେଶ୍ୱରୀଙ୍କ ମା?
ହଁ, ମୋ ମା ପା କହିଥିଲେ ଏଇଟା ଦିନେ ନା ଦିନେ କାମରେ ଲାଗିବ, ଏଇଟା ରଖିଥା। ଆଉ ଆଜି ରଖିଥିଲି ବୋଲି କାମରେ ଲାଗିଲା।
ଆମ କଥା ପୁଣି ଇଏ ରେକର୍ଡ କରୁଥିଲେ, ଜାଣିବାକୁ ଆସିଥିଲେ ଆମକୁ ଏ ରେସିପି କୋଉଠି ମିଳିଲା।
ଭଲ ହେଲା ତମେ ଠିକ ଟାଇମରେ ବିଷ୍ଣୁ ଆଉ ପ୍ରିୟାକୁ ଏ ଭିଡ଼ିଓ ରେକର୍ଡିଂ କରିବାରେ ଦେଖିନେଲ, ନହେଲେ ତ ଆମେ ପୁରା ଧରା ପଡ଼ିଯାଇଥାନ୍ତେ।
ଚାଲାକି ପୁଣି ମୋ ସାଙ୍ଗରେ। ସେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଲୋକ।
ନା, ମୁଁ ମୋ ଝିଅର ଏମିତି କାନ୍ଦିବା କେବେ ବି ଦେଖିପାରିବିନି।
ମୋ ଆଣ୍ଟିଙ୍କ ସହିତ ଅମିତା ଦିଦିଙ୍କ ବିଷୟରେ କଥା ହେବି।
କ'ଣ କଥା ହବ ନେତ୍ରା?
କ'ଣ ହେଲା?
ନାଇଁ ଆଣ୍ଟି, ଆକ୍ଚୁଆଲି।
ଯାହା କହିବୁ ଖୋଲିକି କହ, କ'ଣ ହେଇଛି?
ଅମୃତା ଦିଦି ଆଜି କାନ୍ଦୁଥିଲେ।
କାନ୍ଦୁଥିଲା? କିନ୍ତୁ କ'ଣ ପାଇଁ?
ଆଣ୍ଟି, ଅମୃତା ଦିଦି
ପ୍ରେସର, ମେଣ୍ଟାଲି ପ୍ରେସର, ଏକୁଟିଆ ଫିଲ୍ କରୁଛି, ସେଥିପାଇଁ ସେ କାନ୍ଦୁଥିଲା।
ଏକୁଟିଆ ଫିଲ୍ କରୁଛି, କିନ୍ତୁ କ'ଣ ପାଇଁ? ଆମେମାନେ ତ ତା ସାଙ୍ଗରେ ରହୁଛୁ ନା, ତାପରେ ବି ସେ କ'ଣ ପାଇଁ ଏକୁଟିଆ ଫିଲ୍ କରୁଛି?
କିନ୍ତୁ ତାଙ୍କ ହଜବେଣ୍ଡ ସାହିଲ ଭାଇ ତ ନାହାନ୍ତି ନା।